ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ସଦାଟି ରଖିଛ ତୁମେ ସବୁରେ, ନେଉଥିବ ପ୍ରଭୁ ପୂଜାର ଦାନ, କାଟୁଥିବ ପ୍ରଭୁ ଶେଷ ଯାପନ। ପ୍ରଭାତ ହୋଇଲା ଯହିଁ ଅର୍ପଣ ଖଜିଲ ସମର୍ପଣ ହିଁ ରଖିଅଛ ପ୍ରଭୁ ଏଇ ଜୀବନ ବସୁଧା ମାତାର ରଖିଛ ପଣ ଦେଇଅଛ ପ୍ରଭୁ ତୁମ ଅର୍ପଣ, ରଖିଅଛ ପ୍ରଭୁ ତୁମ ଅମୃତ ବନ୍ଧନ। କ୍ଷୀରର ସ୍ନାନ ଅର୍ପଣ ଥାଇ ମାତା ବରଦନା ସଂସାର ଥାଇ ଜୀବର ଆଧାର ଖଞ୍ଜିଲ ଯହିଁ ସମର୍ପଣ ଘେନ ଶ୍ରଦ୍ଧା ଭଗବାନ ରଖିବ ଅମୃତପଣ। ଓମ୍ ସାଇନାଥାୟ ନମ, ବାସୁଦେବାୟ ନମ, ମାତା ପୂର୍ଣ୍ଣ ବରଦାନାୟ ନମ, ଓମ୍ ସାଇନାଥାୟ ନମ। ପ୍ରଭୁ ବାବା ରଖିଲ ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ସଦାଟି ରଖିଛ ତୁମେ ସବୁରି, ନେଉଥିବ ପ୍ରଭୁ ପୂଜାର ଦାନ ସ୍ନାନ ଅର୍ପଣ ତୁମ ସମର୍ପଣ ରଖିଅଛ ପ୍ରଭୁ ତୁମ ବନ୍ଧନ। ଜଳଦାନ ପ୍ରଭୁ ବସୁଧା ମାତାର ରଖିଅଛ ତୁମ ପଣ ଦେଉଅଛି ପ୍ରଭୁ ତୁମ ସ୍ନାନଟି ପ୍ରଭୁ ବସୁଧା ମାତାର ଛାଇ ରଖିଥିବ ପ୍ରଭୁ ତୁମ ବନ୍ଧନଟି ସଂସାରର ସାର ପାଇଁ। ଓମ୍ ସାଇନାଥାୟ ନମ, ବାସୁଦେବାୟ ନମ, ସିଦ୍ଧଦାତାୟ ନମ, ଗଙ୍ଗା ମାତାୟ ନମ, ପବିତ୍ର ବନ୍ଧନାୟ ନମ। ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ସଦାଟି ରଖିଛ ତୁମେ ସବୁରି, ନେଉଥିବ ପ୍ରଭୁ ପୂଜାର ଦାନ, ନେଉଥିବ ପ୍ରଭୁ ତୁମ ସ୍ନାନ, ରଖିଥିବ ପ୍ରଭୁ ସେ ବରଦାନ ବସୁଧା ମାତାର ରଖିବ ପଣ ବରଷା ଦାନର ଦେବ ଭରଣ ରଖିଥିବ ପ୍ରଭୁ ଶସ୍ୟ ଅର୍ପଣ ତେବେଟି ଜାଣିବି ଶ୍ରଦ୍ଧା ଭଗବାନ ନେଉଅଛ ପ୍ରଭୁ ତୁମ ସ୍ନାନ। ବାବା ପାଳି ବନ୍ଧନର ଅର୍ପଣ ଥାଇ ଅମାବାସ୍ୟା ତିଥି ବନ୍ଧନ ଦେଇ ରଖିଅଛ ପ୍ରଭୁ ତୁମ ସମର୍ପଣ ବ୍ରତ ବନ୍ଧନ। ହେ ସାଇ ନାରାୟଣାୟ ନମ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚତୁଃପାର୍ଶ୍ୱ ଭ୍ରମଣର ଅର୍ପଣଟି ଥାଇ ରଖିବ କଲ୍ୟାଣ ସାର ଶ୍ରଦ୍ଧା ଭଗବାନ ହୋଇ ନେଉଥିବ ଅର୍ପଣ ସ୍ନାନ ବନ୍ଧନ ବସୁଧା ମାତାର ପ୍ରଭୁ ରଖିଥିବ ପ୍ରାଣ ବ୍ରହ୍ମ ରାଇଜରେ ପ୍ରଭୁ ଘୁରିଟି ବୁଲିନ କୋଳର ଆଦର ପ୍ରଭୁ ଅର୍ପଣର ସାଇ ପବିତ୍ର ବନ୍ଧନେ ପ୍ରଭୁ ସାବିତ୍ରୀ ଅର୍ପଣ। ଓମ୍ ସାଇନାଥାୟ ନମ, ବାସୁଦେବାୟ ନମ, ସିଦ୍ଧଦାତାୟ ନମ। କଣ ଦେଖିବା କେମିତି ଉଠିଛି।
ବିଶ୍ୱମୟ ବିଶ୍ୱରେ ପୀୟୂଷ ବର୍ଷଣେ ପୂର୍ଣ୍ଣ କର ସଦା ପୁଣ୍ୟ ଧନ। ଅନ୍ତହୀନ ତବ ସଦ୍ଗୁଣ ବିଭବ କୋଟି ବୈଭବ ଦେହି ନାଥ।
ଟିକେ ଚାମଚ
ସ୍ମୃତି ଶକ୍ତି ରହିତ ଧନ୍ୟ ବିରହିତ ପୂର୍ଣ୍ଣ କର
ହେଲା। ମୁଁ ଏଇ ଫଳଟା ଖୋଜୁଥିଲି, ସିଏ ଯାହା ଗୋଟେ ଭଲ ଜିନିଷଟା ଆଣିଛନ୍ତି।
ଏ ମୋର ମନେ ନାହିଁ, ଜାମୁଡୋଳ ଆମର ଥିଲା, ମୋର ମନେ ନାହିଁ ଆଣିବାକୁ।
ଏଇଟା ସାବିତ୍ରୀ ଫଳ, ଏଇଟା ସାବିତ୍ରୀ ଫଳ, ବୁଝିପାରୁଛ ନା ନାଇଁ?
କୋଉଟା?
ଏଇ ମଝି ମୁଣ୍ଡରେ ଯୋଉ ସିନ୍ଦୁର ଏଇଠି।
ଓହୋ।
ମାନେ ଆମର ଫୁଲ ଆସିଲାଟି।
ହଁ,
ଆମର ଆଣିଥିଲେ ଯେ ମନେ ନାହିଁ, ମୋ ଗାଁରୁ ଆଣିନି।
ମୁଁ କହିଲି बाबा को प्याज छुता कर ले आओ तो कल के लिए पूजा का सामान वही है। से मत कहले पहले आप ले जाओ, दूसरे से बाबा लेंगे, पूजा का सामान तो देती है ना बाबा, पहले ले जाओ। ମୁଁ ଯେତେବେଳେ ତାଙ୍କ ହାତରୁ କୋଉ ହାତରେ ଧରିବି, ହାତଟା ଧରିଲେ ତ ନେଲେ ତ ୟା ହାତକୁ ମୁଁ ବାଁ ହାତଟା ନେବି କେମିତି? ମୁଁ କହିଲି आप पहले ले जाओ तो दूसरे से मैं लूंगी। ହେଲା, ମୁଁ ଯେତେବେଳେ ତାଙ୍କ ହାତକୁ ଗଡ଼େଇ ଦେଇଛି, ସେ ଯାଇଛନ୍ତି, ମୁଁ ଅନେଇଛନ୍ତି କୁଆଡ଼େ ଛୁଆଇକି ଆଣିଲେ ନା ନାହିଁ। ଦେଖିଲା ବେଳକୁ ବାପା ସିଏ ସେଇଆ
କୁହ ନଉନୁ ବାପା।
ବରଷା ବି ଅଛି।
ବାବା ଚନ୍ଦନ। Very good. ନା ନଉନି। ସକାଳ 5ଟା 5:30 ବନ୍ଧରେ ପୂଜା।
ଯା।
ହଉ ବାବା ସଦ୍ଗୁରୁ ସାଇନାଥାୟ ନମ, ବାସୁଦେବାୟ ନମ, ସିଦ୍ଧଦାତାୟ ନମ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ସଦ୍ଗୁରୁ ସାଇନାଥାୟ ନମ, ବାସୁଦେବାୟ ନମ, ସିଦ୍ଧଦାତାୟ ନମ, ଧର୍ମରାଜାୟ ନମ, ଆଦିତ୍ୟ ସାରାୟ ନମ, ସଦା ଭଗବାନାୟ ନମ। ବାବା ଧର୍ମ ରାଜାପଣ ରଖିଛ ଜହିଁ ବୃକ୍ଷ ରାଜାପଣ ରଖିଲ ଛାଇ ରଖିଅଛ ପ୍ରଭୁ ଫଳ ଫୁଲର ମଣଟି ରଖିଛ ଅମାବାସ୍ୟା ତିଥି ରକ୍ତ ଏଇ ତୁମର ପୂର୍ଣ୍ଣମାଦନ ସତ୍ୱର। ଓମ୍ ସାଇନାଥାୟ ନମ। ବାବା ସାବିତ୍ରୀ ବ୍ରତର ପୂଜା ଆପଣ ଦେଖିବେ, ଅମାବାସ୍ୟା ତିଥି କିନ୍ତୁ ସମସ୍ତେ ପୂର୍ଣ୍ଣିମା ଜନ୍ମ।
ଗୋଟିଏ ନାରୀର ହାତ ଧରିକି ଏଇ ବ୍ରତ କେମିତି ପାଳନ କରି ସତ୍ୟବାନ ଉଦ୍ଧାର ପାଇଥିଲା, ସେଇ ସତୀତ୍ୱର ପରାକାଷ୍ଠା ଏବଂ ବୁଦ୍ଧି ବଳର ପ୍ରୟୋଗ କିଭଳି ତାଙ୍କର ଜୀବନ ପଥକୁ ସୁଗମ କରିପାରିଥିଲା, ସେଇ ବ୍ରତଟି ଆଜି ପାଳନ କରାହେଉଛି, ସାବିତ୍ରୀ ବ୍ରତ। ଦେଖନ୍ତୁ, ପୁରାଣ ପାଠଟିକୁ ଟିକେ ଅନୁଭବ କରିବେ ଏବଂ କାର୍ଯ୍ୟକାରୀ କରିବେ। ପ୍ରତ୍ୟେକ ନାରୀ ଜଣେ ଜଣେ ଶକ୍ତି ସ୍ୱରୂପା। ସାବିତ୍ରୀ ବ୍ରତ କଥା। ଏକ ଦିନ ପରେ ପାଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଏବଂ ଜନା ସୁଖୀ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଏବଂ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ହେଲା ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର, ଧନ, ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ଏ ବ୍ରତ କେଉଁମାନେ କରିଲେ ଏବଂ କି ଫଳ ପାଇଛନ୍ତି ଟିକେ କୁହନ୍ତୁ। ଏହା ମୋ ଆଗରେ ଆଗ ବଖାଣି ଦିଅନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଅଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନ୍ତୀ ମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଏବଂ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାହାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥିଲା। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରସ ଥାଏ। ଏହିପରି କେତେଦିନ ଗଲା ଉତ୍ତାରୁ ଏକ ଋଷିବର ସେଇ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗେ ଭୂମିଷ୍ଠ ପ୍ରଣିପାତ କଲେ ଏବଂ ପାଦଧୌତ, ତୁମ୍ଭେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନମାନ ପ୍ରଜା ସୁଖରେ ରହି ମଧ୍ୟ ଏକା ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ତୁମ୍ଭେ ସେଇ ମନ୍ତ୍ର ଭକ୍ତିରେ ଜପ କର, ତାହା ବଳରେ ଗୋଟିଏ କନ୍ୟା ହେବ। ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ୍ଭର ତିନି କୂଳ ଉଦ୍ଧାର ହେବ ଏବଂ ମହୀତଳରେ ଯଶ ରହିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେଇଦିନ ଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେଦିନ ଉତ୍ତାରୁ ସେଇ ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା। ସେଇ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିଥିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀ 7-8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷ ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ଧରି ବନବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷଙ୍କୁ ଦେଖି ମୋହିତ ହୋଇ ଚକ୍ଷୁ ବିଛାଡ଼ି ପାରିଲେ ନାହିଁ। ସତ୍ୟବାନଙ୍କ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହା ସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀପଣ, ତୋର ମନବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ତହୁଁ ଅଶ୍ୱପତି ରାଜା ବିଭାଘର ଉତ୍ସବ ମୁଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପ୍ରଦାୟ କଲେ।
ଜଳେଇଛି।
ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ଏ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ରାଣୀ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। କହିବାରୁ ଧର୍ମସୁତ ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହା ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ।
ଭବିଷ୍ୟତରେ କାମ କର ତମେ ମନ।
ପାଖରେ ନେଇକି ଥୋଇବ।
ଘିଅ ପଡ଼ିଛି, ଘିଅ ଗୋଡ଼ କଷି କପଡ଼ା ମାରିଦେ।
ହଁ, ହଉ ହଉ।
ଗୋଡ଼ କଷି କି କପଡ଼ା ପଡ଼ିଯିବ।
ସେଇଟା ପଛକୁ ଆସିକି ଭିଡ଼ିଓ କରୁନୁ।
ରଖ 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 କପଡ଼ା।
ଥାଳି ବାବା, ଥାଳି ବାବାଙ୍କ ସହ ଉଠେଇବୁ ନା, ଥାଳି ବାବାଙ୍କ ସହ।
ଗୋଡ଼ କଷିବ, ଏଇ କପଡ଼ା ପୋଛ। ହଁ, ପୋଛିବେ। ଗୋଡ଼ ବାଜିଗଲେ ଖସି ପଡ଼ିବ।
ହେଇଗଲା।
ସେଇଟା ନୁହେଁ ମା, ସେଇଟା ନୁହଁ, ହଁ, ସେଇଟା ହଁ।
ବେଶୀ ଭିଡ଼ିଓ ହେଇଗଲା।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ହୃଦୟରେ ମୋର ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଯିଏ ନୀତି ଜାଳେ ସଞ୍ଜବତୀ ଧାରେ, ସେଇ ସୁକୁମାରୀ ତୁ ହିଁ ତୁ।
ସୁରଭି ସୁରଭି ସବୁ ସକାଳରେ ତତେ ଭଲ ପାଏ ମୁଁ ହିଁ ମୁଁ।
ଦିନ ଖୋଜେ ଛାଇ ତୋର, ରାତି ଖୋଜେ ସାଥୀ ତୋର,
ଫୁଲ ଖୋଜେ ରଙ୍ଗ ତୋର, ମୁଁ ଖୋଜେ ସାଙ୍ଗ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। ଆହା, ନା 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 ନା, ଆହା।
ଓ ନା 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 ନା, ଓ।
ଯିଏ ନୀତି ବୋଲେ ପ୍ରଜାପତି ପରି, ସେ ଫୁଲମତୀ ମୁଁ ହିଁ ମୁଁ।
ଓ ପହିଲି ପୁଲକ ତୋରି ପାଖରେ,